ନମସ୍କାର, ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଜଣା ଅଜଣା କଥା। ଶୀର୍ଷକ: ରାଫାଲକୁ ନେଇ ଏତେ ଚର୍ଚ୍ଚା କାହିଁକି? ଲେଖକ ଷ୍ଟାଲିନ ମିଶ୍ର। ରାଫାଲ ଭାରତରେ ଏକ ବହୁଚର୍ଚ୍ଚିତ ନାମ। ଗତ କିଛି ଦିନ ତଳେ ଭାରତ 5ଟି ରାଫାଲ ବିମାନ ଫ୍ରାନ୍ସରୁ ଆମଦାନୀ କରିଛି। ଏହି ପ୍ରସଙ୍ଗରେ ଆମ ଦେଶର ଗଣମାଧ୍ୟମଗୁଡ଼ିକ ଯେପରି ପ୍ରଚାର ପ୍ରସାର କରିଚାଲିଛନ୍ତି, ତାହା ସର୍ବଶକ୍ତିମାନ ହେବାର କିଛି ଅହଙ୍କାରରେ ନିଜକୁ ଗର୍ବିତ ମନେ କରୁଛନ୍ତି, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଓ ହାସ୍ୟାସ୍ପଦ ମଧ୍ୟ। ସାମରିକ ଶକ୍ତି ହିସାବରେ ବିଶ୍ୱର ଚତୁର୍ଥ ସ୍ଥାନରେ ଥିବା ଭାରତ ପାଇଁ ଏହା ଏକ ସାଧାରଣ କଥା। ତେଣୁ ରାଫେଲ କିମ୍ବା ଅନ୍ୟ କୌଣସି ବିଦେଶୀ ଯୁଦ୍ଧାସ୍ତ୍ର ମାତ୍ରାଧିକ ପ୍ରଚାର ଦେଶର ବର୍ତ୍ତମାନର ସାମରିକ ସାମର୍ଥ୍ୟକୁ ବିଶ୍ୱ ଦରବାରରେ ନିମ୍ନମାନର ବୋଲି କହିବା ସହିତ ସମାନ। ଏହାଦ୍ୱାରା ଦେଶର ମର୍ଯ୍ୟାଦା ହାନି ହେଉଛି ବୋଲି ମୁଁ ମନେକରେ। ଚାଲନ୍ତୁ ଜାଣିବା ରାଫେଲ ଯୁଦ୍ଧ ବିମାନ କ'ଣ ଏବଂ ଏହାର ବିଶେଷତ୍ୱ କ'ଣ ରହିଛି। ରାଫେଲର ପୁରା ନାମ ଡାସଲ୍ଟ ରାଫେଲ। ଆକ୍ଷରିକ ଅର୍ଥ ହେଲା ପବନର ଝୁଙ୍କ ବା ସାମରିକ ଅର୍ଥରେ କହିବାକୁ ଗଲେ ଅଗ୍ନି ବିସ୍ଫୋରକ। ଫ୍ରାନ୍ସର ବାୟୁସେନା ଓ ନୌସେନାର ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ଡାସଲ୍ଟ ଏଭିଏସନ୍ ସଂସ୍ଥା ଦ୍ୱାରା ନିର୍ମିତ ଅତ୍ୟାଧୁନିକ ଯୁଦ୍ଧ ବିମାନ। ଏଥିରେ ଉଭୟ ପାରମ୍ପରିକ ଯୁଦ୍ଧାସ୍ତ୍ର ଓ ପରମାଣୁ ଅସ୍ତ୍ର ଖଞ୍ଜାଯାଇ ପାରିବ। ଏହି ଯୁଦ୍ଧ ବିମାନର ଅତ୍ୟାଧୁନିକ ରାଡାର ଓ ସେନ୍ସରର କାର୍ଯ୍ୟଦକ୍ଷତା ବର୍ତ୍ତମାନ ସମୟରେ ଅନ୍ୟ ସମସାମୟିକ ଯୁଦ୍ଧ ବିମାନ ତୁଳନାରେ ଅତି ଉନ୍ନତ ମାନର। ରାଫେଲରେ ଫ୍ରଣ୍ଟ ସେକ୍ଟର ଆପ୍ରୋନିକ୍ସ FSO system ମଧ୍ୟ ଅଛି, ଯାହା ଆପ୍ରୋନିକ୍ସ ରଙ୍ଗରେ କାର୍ଯ୍ୟ କରିବା ସମୟରେ ରାଡାରର ଅଚଳ ପ୍ରତି ପ୍ରତିରୋଧକ। ଏହାର ସ୍ପେକ୍ଟ୍ରା ଇଣ୍ଟିଗ୍ରେଟେଡ୍ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ସିଷ୍ଟମ, ଯାହା ଇନଫ୍ରାରେଡ୍, ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଏବଂ ଲେଜର ବିପଦକୁ ଦୂରରୁ ଚିହ୍ନଟ କରି ପାଇଲଟକୁ ଆଗୁଆ ସଚେତନ କରିଥାଏ। ସଂକ୍ଷେପରେ କହିଲେ, ଏହି ବିମାନରେ ସମସ୍ତ ପ୍ରକାର ନିରାପତ୍ତା ସୁବିଧା ଅଛି, ଯଥା ଅଗ୍ରିମ ବିପଦ ଚିହ୍ନଟ ପାଇଁ ରାଡାର, ଲେଜର ଏବଂ କ୍ଷେପଣାସ୍ତ୍ର ଚେତାବନୀ ଗ୍ରହଣକାରୀ ବ୍ୟବସ୍ଥା ଏବଂ ଆରେ ରାଡାର ଜାମର ପ୍ରଭୃତି ଉପକରଣ, ଯାହା ବିମାନକୁ ସୁରକ୍ଷିତ ରଖିବାରେ ଏବଂ ବିପଦ ପ୍ରତିରୋଧ ପାଇଁ ଅନୁକୂଳ ସିଦ୍ଧ। ଏକାଥରେ 3700 କିଲୋମିଟର ଦୂର ଉଡ଼ିପାରିବାର କ୍ଷମତା, ଅଧିକ ଓଜନର ଯୁଦ୍ଧାସ୍ତ୍ର ବହନ କରିବା, ଯଥା ସର୍ବାଧିକ ଟେକଅଫ୍ ଓଜନ 24.5 ଟନ୍ ଥିବାବେଳେ ଏହି ଯୁଦ୍ଧ ବିମାନ 4.7 ଟନ୍ ଆଭ୍ୟନ୍ତରୀଣ ଇନ୍ଧନ ଏବଂ 6.6 ଟନ୍ ବାହାର ଦକ୍ଷତା ଏହି ଯୁଦ୍ଧ ବିମାନକୁ ଅନ୍ତରାଷ୍ଟ୍ରୀୟ ବଜାରରେ ବ୍ୟବସାୟିକ ସଫଳତା ଦେଇପାରିଛି। ହଁ, ଯଦି ଆଜିର ଜ୍ଞାନକୌଶଳକୁ ଅତ୍ୟାଧୁନିକ କୁହାଯାଇପାରିବ, ତାହାହେଲେ ଏହି ବିମାନ ନିଶ୍ଚିତ ଭାବେ ବିକଶିତ ଓ ଆଧୁନିକ ଯୁଦ୍ଧ ବିମାନ। କିନ୍ତୁ ଭାରତର ବୈଜ୍ଞାନିକ ଜ୍ଞାନକୌଶଳ କାହିଁ କେଉଁ ଆଦିମ କାଳରୁ ବିକଶିତ। ଆମ ବେଦ ଧର୍ମଶାସ୍ତ୍ରରେ ବିମାନ ବିଜ୍ଞାନ, ଜ୍ଞାନକୌଶଳ ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରୟୋଗର ଯେଉଁ ଉଦାହରଣ ମିଳେ, ଆଜିର ଜ୍ଞାନକୌଶଳକୁ ଅତ୍ୟାଧୁନିକ କହିବା ମୋ ପାଇଁ ସମ୍ଭବ ନୁହେଁ। ସେହିପରି ଉନ୍ନତ ଅଦ୍ୱିତୀୟ ଜ୍ଞାନକୌଶଳ ପ୍ରାପ୍ତି ପାଇଁ ଆଜିର ବିଶ୍ୱକୁ କାହିଁ କେତେ ହଜାର ବର୍ଷ ଲାଗିଯିବ, ତାହା କଳନା କରିବା କଷ୍ଟ। କିନ୍ତୁ ନିଜ ଡାସଲ୍ଟ ଏଭିଏସନ୍ ରାଫେଲର ବିକଳ୍ପ ପାଇଁ 2018ରୁ କାର୍ଯ୍ୟରତ ଏବଂ ଖୁବ୍ ଶୀଘ୍ର ନୂତନ ବିକଶିତ ଯୁଦ୍ଧ ବିମାନ ପ୍ରସ୍ତୁତ କରିବାକୁ ଘୋଷଣା କରାସରିଛି, ଯାହା ଫ୍ରାନ୍ସର ରାଫେଲ, ଜର୍ମାନୀର ୟୁରୋଫାଇଟର ଟାଇଫୁନ୍ ଓ ସ୍ପେନର ହର୍ନେଟ୍ ଯୁଦ୍ଧ ବିମାନ ବିକଳ୍ପ ହେବ। ଏହାର ମାନେ ହେଉଛି, ଆମେ ଯେଉଁ ବିମାନ କିଣୁଛୁ ତାହା ଅନ୍ୟ ଦେଶ ତୁଳନାରେ ଖୁବ୍ ଶୀଘ୍ର ପୁରୁଣା ସିଦ୍ଧ ହେବାକୁ ଯାଉଛି। ଏହିପରି ପରିସ୍ଥିତିରେ ଯେଭଳି ଭାବେ ରାଫେଲକୁ ନେଇ ମାତ୍ରାଧିକ ପ୍ରଚାର କରିଚାଲିଛି, ଏହା ଆମ ଦେଶର ସାମରିକ ଶକ୍ତି ଉପରେ ପ୍ରଶ୍ନବାଚୀ ଲଗାଇବା ସହିତ ଫ୍ରାନ୍ସ ବିମାନ ସଂସ୍ଥାର ବିଜ୍ଞାପନ ଏଜେଣ୍ଟ ହୋଇ କାର୍ଯ୍ୟ କରୁଥିବା ପରି ପରିଲକ୍ଷିତ ହେଉଛି। ଆମେ ଯଦି ନିଜ ସଂସ୍କୃତି, ଧର୍ମଶାସ୍ତ୍ର ଓ ଜ୍ଞାନକୌଶଳକୁ ପ୍ରାଥମିକତା ଦେଇଥାନ୍ତୁ, ଯୁଦ୍ଧ ବିମାନ ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିନଥାନ୍ତା। ଭୁଲନ୍ତୁ ନାହିଁ ଯେ ଆମେ କିଣିଥିବା 5ଟି ବିମାନ ଅତୀତରେ ଇଜିପ୍ଟ, କତାର ଆଦି ଦେଶ କିଣି ନିଜ ବାୟୁସେନାରେ ନିୟୋଜିତ କରିଛନ୍ତି ଓ ଭବିଷ୍ୟତରେ ଅନ୍ୟ କୌଣସି ଦେଶ ମଧ୍ୟ କିଣିପାରିବ। ବିମାନାସ୍ତ୍ର ଭାରତରୁ ସୃଷ୍ଟି ହୋଇଛି। ମହର୍ଷି ଭରଦ୍ୱାଜଙ୍କ ରଚିତ ବିମାନାସ୍ତ୍ରରେ ବିଭିନ୍ନ ପ୍ରକାରର ଦିବ୍ୟ ବିମାନର ବର୍ଣ୍ଣନା ରହିଛି। ମହାଭାରତ, ରାମାୟଣ, ବେଦ, ଉପନିଷଦରେ ବିଭିନ୍ନ ପ୍ରକାର ବିମାନ ତଥା ଆକାଶରେ ଉଡ଼ି ଯୁଦ୍ଧ କରିପାରୁଥିବା ରଥଗୁଡ଼ିକର ବହୁଳ ପ୍ରୟୋଗର ଦୃଷ୍ଟାନ୍ତ ମିଳେ। ଆମେ ଏହାକୁ କାଳ୍ପନିକ କହି ଏଡ଼ାଇ ଦେଇପାରିବା, କିନ୍ତୁ ଏହା ଆମ ମୂର୍ଖାମିର ପରିଚୟ ହେବ। ଥରେ ଭାବି ଦେଖନ୍ତୁ, 10ରୁ 20 ହଜାର ବର୍ଷ ପୂର୍ବେ ବିଶ୍ୱରେ ମାନବ ସଭ୍ୟତା କିପରି ଅବସ୍ଥାରେ ଥିଲା ଓ ଭାରତ ସଭ୍ୟତାର ମହାଭାରତ, ରାମାୟଣ ପରି ଗ୍ରନ୍ଥ ରଚନା କରାଯାଉଥିଲା। ଯଦି କାଳ୍ପନିକ, ତାହେଲେ ବି ଏହିପରି ଉନ୍ନତ କଳ୍ପନା କରିପାରୁଥିବା ମନୁଷ୍ୟ ସତରେ କେବେ ବିକଶିତ ଥିଲେ ତାହା ବିଚାରଯୋଗ୍ୟ ନୁହେଁ କି? ବିଦେଶୀ ଭାଷା ସଂସ୍କୃତିକୁ ଆବଶ୍ୟକରୁ ଅଧିକ ପ୍ରାଥମିକତା ଦେବା, ନିଜର ଜ୍ଞାନକୌଶଳ ଉପରେ ଆଜିର ପିଢ଼ି ବିଶ୍ୱାସ ହରାଇବା ମୁଖ୍ୟ କାରଣ। ଯେତେବେଳେ ଅନ୍ୟ ଦେଶଗୁଡ଼ିକ ଆଜି ଭାଷା ସଂସ୍କୃତି, ଭାରତୀୟ ସଂସ୍କୃତି, ବେଦ, ଉପନିଷଦ ଉପରେ ଗବେଷଣା କରି ନିଜର ଜ୍ଞାନକୌଶଳକୁ ଅଧିକ ବିକଶିତ କରିଚାଲିଛନ୍ତି, ସେତେବେଳେ ଆମେ ବିଦେଶୀ ସଂସ୍କୃତିକୁ ଅନ୍ଧ ଭଳି ଅନୁସରଣ କରି ନିଜ ଜ୍ଞାନ ଗରିମା ପାଶୋରି ଚାଲିଛନ୍ତି। ଫଳସ୍ୱରୂପ ଅନ୍ୟ ଉପରେ ନିର୍ଭରଶୀଳତା ବୃଦ୍ଧି ପାଇଚାଲିଛି। ଭାରତୀୟ ବାୟୁସେନାରେ ବିଦେଶୀ ଯୁଦ୍ଧ ବିମାନ କିଛି ନୂଆ କଥା ନୁହେଁ। ଆଗରୁ ରଷିଆ ନିର୍ମିତ ମିଗ୍, ସୁଖୋଇ, ଫ୍ରାନ୍ସ ନିର୍ମିତ ମିରାଜ ଆଦି ବାୟୁ ବିମାନ ଅତୀତରେ ଆମକୁ ଯୁଦ୍ଧରେ ବିଜୟ ଲାଭ କରିବାରେ ସାହାଯ୍ୟ କରିଛି। ସୈନ୍ୟବାହିନୀ ପାଇଁ ଯୁଦ୍ଧାସ୍ତ୍ର ହେଉ ବା ଯୁଦ୍ଧ ବିମାନ କିମ୍ବା ଯୁଦ୍ଧ ତୋପ କିଣିବା, ଏହା ଏକ ନିତ୍ୟ ନିରନ୍ତର ପ୍ରକ୍ରିୟା। ତେଣୁ ଏବେ ରାଫେଲକୁ ନେଇ ଏତେ ହଲ୍ଲା କରିବାର କ'ଣ ଆବଶ୍ୟକତା ଅଛି? ଦେଶର ସାଧାରଣ ନାଗରିକ ହିସାବରେ ଆମ ସୈନ୍ୟବାହିନୀର ନିଷ୍ଠା ଓ ପରାକ୍ରମ ଉପରେ ଆମ୍ଭମାନଙ୍କର ସମ୍ପୂର୍ଣ୍ଣ ଭରସା ଅଛି ଏବଂ ସର୍ବଦା ରହିଥିବ ମଧ୍ୟ। କିନ୍ତୁ ଏହାକୁ କାହାର ବ୍ୟକ୍ତିଗତ ଉପଲବ୍ଧି ଭାବେ ପ୍ରଚାର କରିବା ବା ରାଜନୈତିକ ମହତ୍ତ୍ୱାକାଂକ୍ଷାର ଚରିତାର୍ଥ ପାଇଁ ନିୟୋଜିତ କରିବା କଦାପି ଉଚିତ ନୁହେଁ। ଯଦି ଆମେ ଏକ ମହାଶକ୍ତି ହେବାକୁ ଚାହୁଁଛେ, ତେବେ ଆମକୁ ନିଜ ଜ୍ଞାନକୌଶଳକୁ ପ୍ରାଥମିକତା ଦେବା ସହିତ ଆତ୍ମନିର୍ଭର ହେବାକୁ ପଡ଼ିବ, ଅନ୍ୟର ସାହାଯ୍ୟରେ କି ଦାନରେ ନୁହେଁ। ଶୀର୍ଷକ: ଅଙ୍ଗଦାନ ମହାପୁଣ୍ୟ। ଲେଖକ ଡକ୍ଟର ଉମେଶ ଚନ୍ଦ୍ର ପାତ୍ର। ଅଙ୍ଗଦାନ ପରି ଏକ ପ୍ରକ୍ରିୟା ଯେଉଁଥିରେ ଜଣେ ବ୍ୟକ୍ତି ମୃତ ଓ ଜୀବିତ ଠାରୁ ସୁସ୍ଥ ଅଙ୍ଗ ଏବଂ ଟିସୁକୁ ନେଇ ଅନ୍ୟ ବ୍ୟକ୍ତିଙ୍କଠାରେ ରୋପଣ କରାଯାଏ। ଗୋଟିଏ ବ୍ୟକ୍ତିର ଶରୀରରୁ ବହୁ ରୋଗୀ ଉପକୃତ ହୋଇପାରନ୍ତି। ଆମ ଦେଶରେ ଯକୃତ, ବୃକକ୍, ହୃଦୟ, ଅଗ୍ନାଶୟ ପ୍ରତ୍ୟାରୋପଣ କରିବାର ସୁବିଧା ରହିଛି। ଏହା ବ୍ୟତୀତ ଇଣ୍ଟେଷ୍ଟାଇନ୍, ଫୁସଫୁସ, ତ୍ୱଚା, ଅସ୍ଥି ଏବଂ ଅସ୍ଥିମଜ୍ଜା ଓ ଆଖି ଆଦି ମଧ୍ୟ ଦାନ କରାଯାଏ। ଅଙ୍ଗଦାନ ଦୁଇ ପ୍ରକାର, ଯଥା ସମ୍ପୂର୍ଣ୍ଣ ଅଙ୍ଗଦାନ ଏବଂ ଟିସ୍ୟୁ ଦାନ। ଅଙ୍ଗଦାନ ଅଧୀନରେ ବୃକକ୍, ଯକୃତ, ହୃଦୟ, ଅନ୍ତ୍ର, ଆଗ୍ନେୟାଶୟ, ଫୁସଫୁସ ଆଦି ଦାନ କରାଯାଏ। ଟିସ୍ୟୁ ଦାନରେ ରହିଛି ଚକ୍ଷୁ, ଅସ୍ଥିମଜ୍ଜା ଏବଂ ତ୍ୱଚା। ଅଧିକାଂଶ ଅଙ୍ଗ ମନୁଷ୍ୟର ମୃତ୍ୟୁ ପରେ ଦାନ କରାଯାଏ, କିନ୍ତୁ ଅଙ୍ଗ ଏବଂ ଟିସ୍ୟୁ ମନୁଷ୍ୟର ଜୀବିତାବସ୍ଥାରେ ମଧ୍ୟ ଦାନ କରାଯାଇପାରେ। ଜୀବିତ ବ୍ୟକ୍ତିଙ୍କ ଦ୍ୱାରା ଦାନ କରାଯାଇଥିବା ସାଧାରଣ ଅଙ୍ଗ ହେଉଛି ବୃକକ୍, କାରଣ ଦାନ ଦେଉଥିବା ବ୍ୟକ୍ତି ଗୋଟିଏ ବୃକକ୍ ସହ ସ୍ୱାଭାବିକ ଭାବରେ ବଞ୍ଚିପାରେ। ମୃତ ଶରୀରର ବୃକକ୍ ଅପେକ୍ଷା ଜୀବିତ ବ୍ୟକ୍ତିର ବୃକକ୍ ପ୍ରତ୍ୟାରୋପଣ ଅଧିକ ସଫଳ ଭାବରେ କାର୍ଯ୍ୟ କରେ। ଭାରତରେ ହେଉଥିବା ଅଧିକାଂଶ ବୃକକ୍ ପ୍ରତ୍ୟାରୋପଣ ଜୀବିତ ଦାତାଙ୍କଠାରୁ ହିଁ ମିଳେ। ଫୁସଫୁସ ଏବଂ ଯକୃତ ମଧ୍ୟ ଜୀବିତ ବ୍ୟକ୍ତି ଦାନ କରିପାରେ। ଆଖି ସମେତ ଅନ୍ୟ ସମସ୍ତ ଅଙ୍ଗ ମୃତ୍ୟୁ ପରେ ହିଁ ଦାନ କରାଯାଏ। ଘରେ ହେଉଥିବା ସାଧାରଣ ମୃତ୍ୟୁ ମାମଲାରେ କେବଳ ଆଖି ଦାନ କରାଯାଇପାରେ। କୌଣସି ବ୍ୟକ୍ତି ବ୍ରେନ୍ ଡେଡ୍ ଘୋଷିତ ହେଲେ ଏବଂ ତାକୁ ଭେଣ୍ଟିଲେଟର ବା ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲେ ତାଙ୍କ ଶରୀରରୁ ଅନ୍ୟ ଅଙ୍ଗ ଗ୍ରହଣ କରିହୁଏ। ସାଧାରଣତଃ ମୃତ୍ୟୁରେ ବ୍ୟକ୍ତିର ସମସ୍ତ ଅଙ୍ଗ କାମ କରିବା ବନ୍ଦ କରିଦିଏ। ଏ ପରିସ୍ଥିତିରେ ଆଖିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଙ୍ଗ ଅନାବଶ୍ୟକ ହୋଇଯାଏ। ରକ୍ତ କୋଷିକା ନଥିବାରୁ ମୃତ୍ୟୁ ପରେ କିଛି ଘଣ୍ଟା ପର୍ଯ୍ୟନ୍ତ ଆଖି ଉପରେ କୌଣସି ଫରକ ପଡ଼େ ନାହିଁ। ବ୍ରେନ୍ ଡେଡ୍ ଏପରି ମୃତ୍ୟୁ, ଯେଉଁଥିରେ କୌଣସି କାରଣରୁ ମନୁଷ୍ୟର ମସ୍ତିଷ୍କ ଆଘାତପ୍ରାପ୍ତ ହୋଇଥାଏ। ଏହି ଆଘାତ ଦୁର୍ଘଟଣା, ବ୍ରେନ୍ ଟ୍ୟୁମର କିମ୍ବା ଷ୍ଟ୍ରୋକ୍ ଯୋଗୁଁ ହୋଇଥାଏ।
ଏହିପରି ରୋଗୀଙ୍କ ମସ୍ତିଷ୍କର ମୃତ୍ୟୁ ଘଟିଥାଏ, ହେଲେ ସେମାନଙ୍କର ବାକି ଅଙ୍ଗ ଠିକ୍ ଭାବରେ କାମ କରୁଥାଏ। ଅନେକ ଲୋକ କୋମା ଏବଂ ବ୍ରେନ୍ ଡେଡ୍ ସମାନ ବୋଲି ଭାବନ୍ତି, କିନ୍ତୁ କୋମାର ଥିବା ରୋଗୀ ସ୍ୱାଭାବିକ ଅବସ୍ଥାକୁ ଫେରିପାରେ, କିନ୍ତୁ ବ୍ରେନ୍ ଡେଡ୍ରେ ଜୀବନର କୌଣସି ସମ୍ଭାବନା ନଥାଏ। ବ୍ରେନ୍ ଡେଥ୍ ବ୍ୟକ୍ତିର ଆଖିକୁ ଛାଡ଼ି ବାକି ସବୁ ଅଙ୍ଗ ପ୍ରତ୍ୟାରୋପଣ ପାଇଁ ଗ୍ରହଣ କରାଯାଇପାରେ। ଅଙ୍ଗଦାନ ମହାପୁଣ୍ୟ। ଯେକୌଣସି ବ୍ୟକ୍ତି ଅଙ୍ଗଦାନ କରିପାରିବେ। ବୟସ ସହ ଏହାର କୌଣସି ସମ୍ପର୍କ ନାହିଁ। ଅଙ୍ଗଦାନ ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କ ବୟସ 18ରୁ କମ୍ ହୋଇଥିଲେ ହେଁ ଏଥିପାଇଁ ଉଦ୍ଦିଷ୍ଟ ଫର୍ମ ପୂରଣ କରିବା ପୂର୍ବରୁ ମା ବାପାଙ୍କ ଅନୁମତି ନେବା ଜରୁରୀ। ଯେଉଁ ବ୍ୟକ୍ତିଙ୍କର ବ୍ରେନ୍ ଡେଥ୍ ହୋଇଯାଏ, ଡାକ୍ତର ସେମାନଙ୍କୁ ଭେଣ୍ଟିଲେଟରରେ ରଖନ୍ତି। ଏହାପରେ ପରିବାରବର୍ଗଙ୍କର ସମ୍ମତିରେ ଏବଂ ଆଇନ ପ୍ରକ୍ରିୟା ପୂର୍ଣ୍ଣ କରିବା ପରେ ମୃତ ବ୍ୟକ୍ତିର ଶରୀରରୁ ଅଙ୍ଗ ବାହାର କରାଯାଏ। ଅଙ୍ଗ ବାହାର କରିବା ସମୟରେ ଶରୀରକୁ ସମ୍ପୂର୍ଣ୍ଣ ସମ୍ମାନର ସହ ରଖାଯାଏ। ଅଙ୍ଗ ଗ୍ରହଣ କରାଯାଇ ସାରିବା ପରେ ଏହାକୁ ସଫା କରି ପରିଜନଙ୍କୁ ଅର୍ପଣ କରାଯାଏ। ଏହି ପ୍ରକ୍ରିୟାରେ ପ୍ରାୟ 6-7 ଘଣ୍ଟା ଲାଗିଥାଏ। ଅର୍ଗାନ ଡୋନେସନ୍ ଆକ୍ଟ 1994 ଅନୁଯାୟୀ ଯେଉଁ ଡାକ୍ତରଖାନାରେ ପ୍ରତ୍ୟାରୋପଣ ସୁବିଧା ଅଛି, କେବଳ ସେହିଠାରେ ଅଙ୍ଗଦାନ କରିହେବ। ଏହା ଏକ କଷ୍ଟକର ନିୟମ। ଏହାଦ୍ୱାରା ଦୂରଦୂରାନ୍ତରେ ଥିବା ଲୋକମାନେ ଅଙ୍ଗଦାନ ନକରି ମହତ୍ କାର୍ଯ୍ୟରୁ ବଞ୍ଚିତ ହୁଅନ୍ତି। ଏହି ସମସ୍ୟାକୁ ଦେଖି ସରକାର 2011 ମସିହାରେ ଏହି ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁଯାୟୀ କୌଣସି ଡାକ୍ତରଖାନାରେ ପ୍ରତ୍ୟାରୋପଣ ସୁବିଧା ନଥିଲେ ବି ସେଠାରେ ଆଇସିୟୁ ଥିଲେ ଅଙ୍ଗଦାନ କରିହେବ। ବର୍ତ୍ତମାନ ଅଙ୍ଗଦାନ ସହ ଜଡ଼ିତ ଆଇନ କଷ୍ଟକର ଥିବାରୁ ବର୍ଷରେ ମାତ୍ର 50ରୁ 60 ଜଣ ବ୍ୟକ୍ତି ହିଁ ଅଙ୍ଗଦାନ କରିପାରୁଛନ୍ତି। ଆମ ଦେଶରେ The Transplant of Human Organ Act 1994 ଅନୁଯାୟୀ ସମ୍ପୂର୍ଣ୍ଣ ପ୍ରତ୍ୟାରୋପଣ କାର୍ଯ୍ୟକ୍ରମ ହୁଏ। କୌଣସି ବ୍ୟକ୍ତି ଅଙ୍ଗ କିଣାବିକା କରିପାରିବେ ନାହିଁ। ଯେଉଁ ବ୍ୟକ୍ତିଙ୍କଠାରେ ପ୍ରତ୍ୟାରୋପଣ ହେବ, କେବଳ ତା'ର ପରିବାର, ପରିଜନ ଓ ନିକଟତମ ସମ୍ପର୍କୀୟମାନେ ହିଁ ଅଙ୍ଗଦାନ କରିପାରିବେ। ଏହାର ସମ୍ପୂର୍ଣ୍ଣ ଯାଞ୍ଚ ହୁଏ। ଏମାନଙ୍କ ମଧ୍ୟରେ ମାତା, ପିତା, ପତି, ପତ୍ନୀ, ସନ୍ତାନ ସନ୍ତତି, ଭାଇ ଭଉଣୀ ଆଦି ସାମିଲ। ଢଗ ଢମାଳି। ଚୋରା ଧନ ଚଣ୍ଡାଳ ଖାଏ। ଅନ୍ୟଠୁ ଠକାଠକି କରି ଅଣାଯାଇଥିବା ଧନ କେବେ ହେଲେ ଭୋଗ ହୋଇ ନଥାଏ। ଅସତ୍ ଉପାୟରେ ଉପାର୍ଜନ କରାଯାଉଥିବା ଧନ କୌଣସି ସତ୍ କର୍ମରେ ନ ଲାଗି ଦୁଃଖର କାରଣ ପାଲଟିଥାଏ। ପାପ ଅର୍ଜିତ ଧନ ଭୋଗ ନ ହୋଇ ରୋଗ ବୈରାଗରେ କିମ୍ବା ଅଯଥାରେ ବ୍ୟୟ ହୋଇଯାଉଥିବା ଅର୍ଥରେ ଏଭଳି ଉକ୍ତି ଉଲ୍ଲେଖ କରାଯାଇଛି। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, ଅକର୍ମା ଖାଏ ଖାଣ୍ଡି, ତେଲ ଖାଏ ମାଣ୍ଡି। ଚିନ୍ତା ମଣିଷ ଶରୀରର ଉପରେ କୁପ୍ରଭାବ ପକାଇଥାଏ। ଅତ୍ୟଧିକ ଚିନ୍ତା କରିବସିଲେ ଶରୀରର ରୋଗାକ୍ରାନ୍ତ ହୋଇପଡ଼ିଥାଏ। ଲୁଣ ମାଟି ହାଣ୍ଡିକୁ ନଷ୍ଟ କରିଦେଇଥାଏ। ମହାପ୍ରସାଦ ଦିଆଯାଉଥିବା କୁଡ଼ୁଆର ଭଙ୍ଗା ଅଂଶକୁ ଖାଣ୍ଡି କୁହାଯାଏ। ଯିଏ କାମଦାମ ନକରି ଅକାମୀ ଭଳି ବସି ରହେ, ସିଏ ମାଗିଯାଚି ପର ଆଗରେ ହାତ ପାତି ଖାଇଥାଏ। ସେହିଭଳି କେଶରେ ଲଗାଯାଉଥିବା ତେଲ ମାଣ୍ଡି ବା ତକିଆରେ ଲାଗିଯାଉଥିବା ଅର୍ଥରେ ଏଭଳି ଉକ୍ତି ବର୍ଣ୍ଣନା କରାଯାଇଛି। ଏହି ଜଣା ଅଜଣା କଥାଟି ଯଦି ଭଲ ଲାଗିଲା, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।